ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ। ଉପନିର୍ବାଚନ ତାରିଖ ଘୋଷଣା ସମ୍ପର୍କିତ ଖବରରୁ ଆରମ୍ଭ କରିବା ବୁଲେଟିନ୍। ମେ 31 ତାରିଖରେ ହେବ ବ୍ରଜରାଜନଗର ଉପନିର୍ବାଚନ। ଏନେଇ ଘୋଷଣା ହୋଇଛି ତାରିଖ। ନିର୍ବାଚନ ନେଇ ମେ 4 ତାରିଖରେ ବିଧିବଦ୍ଧ ଭାବରେ ପ୍ରକାଶ ପାଇବ ବିଜ୍ଞପ୍ତି। ମେ 11 ତାରିଖ ଯାଏଁ ନାମାଙ୍କନ ପତ୍ର ଦାଖଲ ହେବ। ମେ 12ରେ ହେବ ନାମାଙ୍କନ ପତ୍ର ଯାଞ୍ଚ। ସେହିଭଳି ମେ 17 ତାରିଖରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଜୁନ୍ 3ରେ ଭୋଟ ଗଣତି ସହିତ ପ୍ରକାଶ ପାଇବ ଫଳ। ଆଜିଠାରୁ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି। କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ବ୍ରଜରାଜନଗର ଆସନ। 2021 ଡିସେମ୍ବର 30ରେ କିଶୋର ମହାନ୍ତିଙ୍କର ପରଲୋକ ହୋଇଥିଲା ଏବଂ ସେତେବେଳୁ ବର୍ତ୍ତମାନ ଯାଏଁ ଖାଲି ପଡ଼ିଛି ଆସନ। ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ 6 ମାସ ଭିତରେ ଉପନିର୍ବାଚନ ହେବା କଥା ଏବଂ ତାକୁ ଆଧାର କରି ଆଜି ନିର୍ବାଚନ କମିଶନଙ୍କ ପକ୍ଷରୁ ତାରିଖ ଘୋଷଣା କରାଯାଇଛି। ନିର୍ବାଚନ ନେଇ ମେ 4 ତାରିଖରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ମେ 11 ତାରିଖ ଯାଏଁ ନାମାଙ୍କନ ପତ୍ର ଦାଖଲ, ମେ 12 ତାରିଖରେ ନାମାଙ୍କନ ଯାଞ୍ଚ, ମେ 17 ତାରିଖରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରଖାଯାଇଛି। ସେହିଭଳି ଜୁନ୍ 3 ତାରିଖରେ ହେବ ଭୋଟ ଗଣତି, ଭୋଟ ହେବ ଏବଂ ତା ସହିତ ପ୍ରକାଶ ପାଇବ ଫଳାଫଳ। ପୁଣି ଥରେ କହି ରଖୁଛୁ, ମେ 31 ତାରିଖରେ ହେବ ବ୍ରଜରାଜନଗର ଉପନିର୍ବାଚନ। ଏନେଇ ଘୋଷଣା ହୋଇଛି ତାରିଖ। ନିର୍ବାଚନ ନେଇ ମେ 4 ତାରିଖରେ ବିଧିବଦ୍ଧ ଭାବରେ ପ୍ରକାଶ ପାଇବ ବିଜ୍ଞପ୍ତି। ମେ 11 ତାରିଖ ଯାଏଁ ନାମାଙ୍କନ ପତ୍ର ଦାଖଲ କରିହେବ। ସେହିଭଳି ନାମାଙ୍କନ ଯାଞ୍ଚ ପାଇଁ ତାରିଖ ରଖାଯାଇଛି 12। ମେ 17 ତାରିଖରେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ରହିଛି। ଜୁନ୍ 3ରେ ହେବ ଭୋଟ ଏବଂ ତା ସହିତ ଫଳାଫଳ ମଧ୍ୟ ପ୍ରକାଶ ପାଇବ। ଆଜିଠାରୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। କିଶୋର ମହାନ୍ତିଙ୍କ ଦେହାନ୍ତ ପରେ, ଅର୍ଥାତ୍ 2021 ଡିସେମ୍ବର 30 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ସେବେଠାରୁ ଏ ଆସନଟି ଖାଲି ପଡ଼ିଛି। ଗତବର୍ଷ ଡିସେମ୍ବର 30 ତାରିଖରେ ବ୍ରଜରାଜନଗରର ପୂର୍ବତନ ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ ହୋଇଥିଲା। ବିଧାୟକ ପ୍ରାର୍ଥୀ ପାଇଁ ଅନେକ ଆଶାୟୀ ଥିଲେ ମଧ୍ୟ ସ୍ୱର୍ଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ପ୍ରମୁଖ ଦାବିଦାର ମନେ କରାଯାଉଛି। କାରଣ ପୌର ଭୋଟ ବେଳେ ଅଳକା ଉପନିର୍ବାଚନ ଲଢ଼ିବା ପାଇଁ ଆଗ୍ରହୀ ଥିବା ଜଣାଇ ସାରିଛନ୍ତି। ଆଶାୟୀ ରେସ୍ରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସଙ୍କ ନାଁକୁ ନେଇ ମଧ୍ୟ ଜୋରଦାର ହେଉଛି ଚର୍ଚ୍ଚା। ଏବେ ବହୁଦଳୀୟ କାର୍ଯ୍ୟକ୍ରମରେ ଦୀପାଳିଙ୍କୁ ଦେଖିବା ପାଇଁ ମିଳୁଛି। ବ୍ରଜରାଜନଗର ବାଜି ଜିତିବା ପାଇଁ ବିଜେପି ମଧ୍ୟ କମର କଷିଛି, ଆରମ୍ଭ କରିଦେଇଛି ରାଜନୈତିକ କାର୍ଯ୍ୟକ୍ରମ। ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ବିଜେପି ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ବରଗଡ଼ ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଛି ବ୍ରଜରାଜନଗର ଆସନ, ଯେଉଁ ସଂସଦୀୟ କ୍ଷେତ୍ରରୁ ସାଂସଦ ଅଛନ୍ତି ବିଜେପିର ତୁଙ୍ଗ ନେତା ସୁରେଶ ପୂଜାରୀ। ଦୁର୍ବଳ ନେତୃତ୍ୱ ସତ୍ତ୍ୱେ କଂଗ୍ରେସ ବି ଭଲ ପ୍ରଦର୍ଶନ କରିବ ବୋଲି ଆଶା ବାନ୍ଧିଛି। କଂଗ୍ରେସ କହିସାରିଛି ଯେ ଏଇଠୁ ହିଁ ଦଳର ଟର୍ଣ୍ଣିଂ ପଏଣ୍ଟ ଆରମ୍ଭ ହେବ। 12 ଘଣ୍ଟିଆ ଦେବଗଡ଼ ବନ୍ଦ। ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫଦାରୀ ପ୍ରତିବାଦରେ ରାସ୍ତାଘାଟ ଶୂନଶାନ। ସୁବାସ କହିଛନ୍ତି, ତିଲେଇବଣି ବିଡିଓ ତାଙ୍କୁ ହତ୍ୟା ଧମକ ଦେଇଥିଲେ, ଓଲଟି ଆକ୍ରୋଶମୂଳକ ଭାବରେ ତାଙ୍କୁ ଗିରଫ କରାଯାଇଛି। ହେଲେ ବିଧାୟକଙ୍କ ବିରୋଧରେ ଆକ୍ସନ ପାଇଁ ସ୍ୱର ଉଠାଇଛନ୍ତି ବିଜେଡି, କଂଗ୍ରେସ ଏବଂ ଓଏସ୍ ସଂଘ। ସେପଟେ ଜେଲ୍ ଯିବା ପରେ ସୁବାସଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫଦାରୀର ପ୍ରତିବାଦ। ଦେବଗଡ଼ରେ ବିଜେପିର ବନ୍ଦ ପାଳନ। ରାସ୍ତାଘାଟ ଶୂନଶାନ, ଦୋକାନ ବଜାର ବନ୍ଦ। ବିଧାୟକ ସୁବାସ ପାଣିଗ୍ରାହୀ ଓ ତାଙ୍କର କିଛି ସମର୍ଥକ ତିଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ 30 ତାରିଖରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ବିଧାୟକଙ୍କୁ ଗିରଫ କରାଯାଇ ଜେଲ୍ ପଠାଯାଇଛି। ତେଣୁ ତାର ପ୍ରତିବାଦରେ ଦେବଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ କରିଛି ବିଜେପି। ବିଧାୟକ ଅଭିଯୋଗ କରିଛନ୍ତି ଯେ ତିଲେଇବଣି ବିଡିଓ ତାଙ୍କୁ ଆଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ହତ୍ୟା ଧମକ ଦେଇଥିଲେ। କିନ୍ତୁ ପୋଲିସ ଏହି ଅଭିଯୋଗର କୌଣସି ତଦନ୍ତ ନକରି ଅଗଣତାନ୍ତ୍ରିକ ଭାବେ ତାଙ୍କୁ ଗିରଫ କରିଛି। ଜେଲ୍ ଯିବା ପରେ ସୁବାସଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଗିରଫ ଘଟଣା ତ ସମ୍ପୂର୍ଣ୍ଣ ଯାହା କିଛି ମାନେ ଏଫଆଇଆର୍ ଦିଆଯାଇଛି, ବିଡ଼ିଓ ମହୋଦୟ ଦେଇଛନ୍ତି, ପୁରା ସମ୍ପୂର୍ଣ୍ଣ ମିଥ୍ୟା କଥା। ଉପରୁ ତାଙ୍କୁ କୌଣସି ପ୍ରକାର ନିର୍ଦ୍ଦେଶ ହେଇଛି, କ'ଣ ହେଇଛି ମୁଁ ଜାଣିନାହିଁ। ଆଉ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶରେ ଆଜି ସବୁ ଅଫିସର ସବୁ କାମ ଚାଲିଛି, ଯେଉଁଟାକି ସବୁ ପ୍ରକାର ବାଧା ବିଘ୍ନ ହେଉଛି। ଆଜି କୌଣସି ଅଫିସର ଆଜି ବିଡ଼ିଓ ମହୋଦୟଙ୍କୁ କୌଣସି ପଚାରିବାର ଅଧିକାର ବି ବିଧାୟକର ନାହିଁ।
ସେପଟେ ବିଡିଓଙ୍କୁ ଆକ୍ରମଣ କରିଥିବା ଘଟଣାରେ ବିଧାୟକଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ଏସ୍ପି ଅଫିସ ଆଗରେ ଧାରଣା ଦେଇଥିଲା ବିଜେଡି। ଆଉ ସୁବାସ ପାଣିଗ୍ରାହୀଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଦାବି କରିଛି ଜିଲ୍ଲା କଂଗ୍ରେସ। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ଦଳ। ଏପଟେ ବିଡିଓଙ୍କୁ ବିଧାୟକଙ୍କ ମାଡ଼ ଘଟଣାରେ ମୁଖ୍ୟ ଶାସନ ସଚିବ ଓ ଗୃହ ବିଭାଗ ଅତିରିକ୍ତ ସଚିବଙ୍କୁ ଭେଟି ଅଫିସରଙ୍କ ସୁରକ୍ଷା ଦାବି କରିଛି ଓଏଏସ୍ ସଂଘ। ଆଗକୁ ଯେମିତି ଘଟଣାର ପୁନରାବୃତ୍ତି ନ ହୁଏ, ସେ ନେଇ ପଦକ୍ଷେପ ନେବାକୁ ଦାବି କରିଛି ସଂଘ।
ତାନେ ମାଡ଼ ମାରିଛନ୍ତି ବିଡ଼ିଓକୁ, ତାହା ଆମେ ଘୋର ବିରୋଧ କରୁଛୁ।
ଆଉ ଆଇନ ବୋଲି ଆମ ଗୋଟେ ଜିନିଷ ଅଛି, ଯେଉଁଠି ଆମ ବିଜେଡ଼ି ଦଳର ନେତାମାନଙ୍କୁ ଆମକୁ ବନ୍ଧା ଯାଉଛି, ସେଠି ବିଜେପି ନେତା ହଉ କି କେହି ବି ହଉ, ଆଇନ ଆଗରେ ସମସ୍ତେ ସମାନ। ଆମେ ଭାବୁଛୁ ଆଇନ ତା ବାଟରେ ଯାହା ଠିକ୍ ପଦକ୍ଷେପ ନେଇଛି, ଯାହା ବନ୍ଧା ହେଇଛି ତାଙ୍କୁ ପୁରା ଠିକ୍ ବୋଲି ମୁଁ ଉଚିତ ବୋଲି ଭାବୁଛି।
ଦେବଗଡ଼ ବିଧାୟକଙ୍କୁ ତାଙ୍କର ପଦବୀରୁ ବହିଷ୍କାର କରିବା ପାଇଁ ଆମେ ଦାବି କରିଛୁ। ଦେବଗଡ଼ର କୌଣସି ପ୍ରକାର ଉନ୍ନତି କାମ ନ କରି ତାଙ୍କର ଠିକା ପାଇଁ, ତାଙ୍କର ନିଜର ସ୍ୱାର୍ଥ ପାଇଁ ଆଜି ଦେବଗଡ଼ର କୌଣସି ଉନ୍ନତି ହୋଇପାରିବା ନାହିଁ। ତାର ପ୍ରତିବାଦରେ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଜାଣିବାକୁ ପାଇଲୁ ଯେ ଆଉ ବହୁତ ଲୋକ ଯେଉଁମାନେ ବି ଗଣ୍ଡଗୋଳରେ ଥିଲେ, ସେମାନେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ସୋ ଆମେ ସେଥିପାଇଁ ଚିନ୍ତା କଲୁ ଯେ ଆମେ ଚିଫ୍ ସେକ୍ରେଟାରୀ ଏବଂ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ହୋମ୍କୁ ମିଟ୍ କରିବୁ ଏବଂ ଫର୍ଦର ଡିମାଣ୍ଡ କରିବୁ ଏଭଳିଆ ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ।
ବିଧାୟକ ସୁବାସ ପାଣିଗ୍ରାହୀ ତିଲେଇବଣି ବିଡିଓଙ୍କୁ ଆକ୍ରମଣ କରିଥିବା ନେଇ ଦେବଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ଭୁବନେଶ୍ୱର ସରକାରୀ ବାସଭବନରୁ ବିଧାୟକ ଏବଂ ତାଙ୍କର ଦୁଇ ସମର୍ଥକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମାମଲାର ପରବର୍ତ୍ତୀ ଶୁଣାଣି 7 ତାରିଖରେ ହେବ। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବିଧାୟକଙ୍କ ଗିରଫଦାରୀ ପରେ ରାଜନୈତିକ ବୟାନବାଜି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଲୋକଙ୍କ କାମ କରିବା ପାଇଁ ବିଧାୟକ ତାଗିଦ କରିବାରେ କିଛି ଅସୁବିଧା ନାହିଁ। ଦଳୀୟ ଢାଞ୍ଚାରେ ପ୍ରଶାସନ ଚାଲିବାକୁ ବରଦାସ୍ତ କରାଯିବ ନାହିଁ। ପ୍ରଶାସନ ତୁରନ୍ତ ବିଧାୟକଙ୍କ ବିରୋଧରେ ମାମଲା ପ୍ରତ୍ୟାହାର କରନ୍ତୁ। ହେଲେ ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର କହିଛନ୍ତି ଯେ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯେଉଁମାନେ ବୁକ୍ ସର୍କୁଲାର 47 ବିଷୟରେ ଅବଗତ ନାହାନ୍ତି, ସେଠି ସମସ୍ୟା ହେଉଛି। ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କ ସହିତ ସମନ୍ୱୟ ରହିବା ଆବଶ୍ୟକ। ବିନା ସମନ୍ୱୟରେ କାମ ହୋଇପାରିବ ନାହିଁ। ଆଉ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ମତରେ ବିଧାୟକଙ୍କ ଆଚରଣ ଏବଂ ଉଚ୍ଚାରଣ ଭଲ ହେବା ଉଚିତ। ଯେତେବେଳେ ବିଜେଡି ବିଧାୟକ ଗିରଫ ହେଉଛନ୍ତି ବା ନିଜ ଦଳର ବିଧାୟକ ଗିରଫ ହେଉଛନ୍ତି, ସେତେବେଳେ ବିଜେପି ବିଧାୟକଙ୍କ କଥା କିଏ ପଚାରେ?
ଲୋକଙ୍କର ସମସ୍ୟାକୁ ନେଇ ସରକାରୀ ଅଧିକାରୀଙ୍କୁ ତାଗିଦା କରିବାରେ କୌଣସି ପ୍ରକାର ଭୁଲ ନାହିଁ ଏବଂ ମୁଁ ଆଜି ବି ସ୍ପଷ୍ଟ ଭାବରେ କହୁଛି ଯେ ସରକାରୀ ଅଧିକାରୀମାନଙ୍କୁ ଅନ୍ତତଃ ରାଜ୍ୟ ସରକାର ତାଙ୍କୁ ନିରପେକ୍ଷତାର ସହିତ କାମ କରିବାକୁ ସୁଯୋଗ ଦିଅନ୍ତୁ ଏବଂ ସେମାନଙ୍କୁ ଅନ୍ତତଃ ନିଜର ହାତ ବାରିସି ନ କରନ୍ତୁ। ରାଜ୍ୟ ସରକାର ଅନ୍ତତଃ ସେ କେସ୍କୁ ପ୍ରତ୍ୟାହାର କରିବା ପାଇଁ ବ୍ୟବସ୍ଥା କରନ୍ତୁ।
ଭାରତର ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଆମର ଯେଉଁ ସିଷ୍ଟମ୍ ଅଛି, ଏଥିରେ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ତେଣୁ ସେଇ ଭାବରେ ଆଇନ ଆଇନ ବାଟରେ ଯିବ ଏବଂ ସେ ବିଧାୟକ ହୁଅନ୍ତୁ ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଆଇନ ପରିସରରେ ସମସ୍ତେ ଆମେ ଥାଉ, ସମସ୍ତେ ଆଇନ ସମସ୍ତଙ୍କ ପାଇଁ ସମାନ।
ନାଇଁ, ବିଧାୟକଙ୍କର ଆଚରଣ ଉଚ୍ଚାରଣ ଗୋଟେ ଭଲ ହେବା ଉଚିତ। ରାଜନୈତିକ ଦୃଷ୍ଟିକୋଣରୁ ରାଜନୈତିକର ଆଦର୍ଶ ସେମାନେ ଉପସ୍ଥାପନ କରିବା କଥା। ବର୍ତ୍ତମାନ ଶାସକ ଦଳର ବିଧାୟକ ହୁଅନ୍ତୁ କି ବିରୋଧୀ ଦଳର ବିଧାୟକ ହୁଅନ୍ତୁ, ବହୁ ସମୟରେ ଯେପରି ଆଚରଣ ଉଚ୍ଚାରଣ ହେବା କଥା ତାହା ହେଉନାହିଁ। ଏସବୁ ଦୃଷ୍ଟିରୁ ଏଥିରେ ଗୋଟେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ଖରା ଦାଉ ସାଧୁଥିବା ବେଳେ ଡରାଉଛି ସମ୍ଭାବ୍ୟ ବାତ୍ୟା। ଗୋଟିଏ ପଟେ ସୂର୍ଯ୍ୟର ପ୍ରକୋପ ତ ଅନ୍ୟପଟେ ସମୁଦ୍ରରୁ ବିପଦ। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ତାହା ମେ 7 ବେଳକୁ ନେଇପାରେ ବାତ୍ୟାର ରୂପ। ଆଉ ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ଥିବା କହି ଆସୁଛନ୍ତି ବିଶେଷଜ୍ଞ। ତେଣୁ ମୁକାବିଲା ନେଇ ପ୍ରସ୍ତୁତି ବୈଠକ କରିଛି ବିଏମ୍ସି। ବାତ୍ୟା ଆଶ୍ରୟସ୍ଥଳୀ, ଖାଦ୍ୟ ସାମଗ୍ରୀ, ଡ୍ରେନେଜ୍ ସମସ୍ୟା ଉପରେ ଫୋକସ୍ କରିବା ସହିତ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍କୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି।
ପୁଣି ଘାରିଲାଣି ବାତ୍ୟା ଭୟ। ଆଣ୍ଡାମାନ ସାଗରରୁ ଆସିପାରେ ବାତ୍ୟା। ସମ୍ଭାବ୍ୟ ବାତ୍ୟା ଆସାନୀକୁ ନେଇ ବଢ଼ିଲାଣି ଆଶଙ୍କା। ମେ ମାସର ଡହ ଡହ ଖରା ସମୟରେ ସମୁଦ୍ରରୁ ବିପଦ ଆଶଙ୍କା। ଆଇଏମ୍ଡିର ସୂଚନା ଅନୁସାରେ ଆସନ୍ତା 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ଏବଂ 6 ତାରିଖ ବେଳକୁ ସୃଷ୍ଟି ହେବ ଲଘୁଚାପ ଓ ପରବର୍ତ୍ତୀ 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ଆଉ 7 ତାରିଖ ବେଳକୁ ନେଇପାରେ ବାତ୍ୟାର ରୂପ। ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ଥିବା କହୁଛନ୍ତି ପାଣିପାଗ ବିଭାଗ। ସେପଟେ ଉପକୂଳରେ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ ଜଳୁଛି ଆଭ୍ୟନ୍ତରୀଣ ଓଡ଼ିଶା। ଆଗାମୀ କିଛି ଦିନ ଯାଏଁ ଏଭଳି ସ୍ଥିତି ଜାରି ରହିବ ବୋଲି କହିଛି ପାଣିପାଗ ବିଭାଗ। ଖରା ସାଙ୍ଗକୁ ସକ୍ରିୟ ରହିବ କାଳବୈଶାଖୀ। 3 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି ଓ ସୁନ୍ଦରଗଡ଼ରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
अभी हमारा लो प्रेशर का जो है फोरकास्ट, उसमें अंडमान सी साउथ अंडमान सी में 6 का आसपास लो प्रेशर बनने का चांसेस है और उसका सबसिक्वेंटली इंटेंसिफिकेशन होने का भी चांसेस है।
अभी हम 4 से 6 तक जो है वार्निंग जो है दक्षिणी अंडमान और जो बे ऑफ बंगाल का एडजॉइनिंग एरिया है मना कर रहे हैं नहीं जाने के लिए। काफ़ी जो इंडिकेशन है कि सिस्टम इंटेंसिफाई करेगा, तो बहुत मतलब ये इंपॉर्टेंट है कि जो भी वहाँ एक्टिविटी है, चाहे जो फिशरमैन मेनली, वो उसी को हम लोग मना कर रहे हैं जाने के लिए उस सी में, ठीक है ना। और उड़ीसा और जो बंगाल है वहाँ कालबैसाखी शुरू हो चुका है।
ସମ୍ଭାବ୍ୟ ବାତ୍ୟାକୁ ନେଇ ବିଏମ୍ସି ଆରମ୍ଭ କରିଛି ମୁକାବିଲା ପ୍ରସ୍ତୁତି। ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ପ୍ରାଥମିକ ବୈଠକରେ ତଳିଆ ଅଞ୍ଚଳ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବା, 72ଟି ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖିବା, ବର୍ଷା ସମୟରେ ଜଳବନ୍ଦୀ ଓ ଡ୍ରେନେଜ ସମସ୍ୟା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। 31ଟି ସମ୍ବେଦନଶୀଳ ଡ୍ରେନ୍ ଚିହ୍ନଟ ହୋଇ କାମ ଆରମ୍ଭ ହୋଇଛି। ବାତ୍ୟା ପରର ସ୍ଥିତିର ମୁକାବିଲା ପାଇଁ ଆବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍କୁ ବି ପ୍ରସ୍ତୁତ ରହିବାକୁ କୁହାଯାଇଛି।
31ଟି ଜାଗା ଆମେ ସମ୍ଭାବ୍ୟ ଯେଉଁଠି ୱାଟର ଲଗିଂ ହୁଏ ସେମିତି ଜାଗାକୁ ଚିହ୍ନଟ କରାଯାଇଛି। ସେଠି ଇମିଡ଼ିଏଟ୍ ତ କିଛି କରିହେବନି, ସେଠୁ ଇମିଡ଼ିଏଟ୍ ଆମେ କେବଳ ପମ୍ପିଂ କରିପାରିବୁ ବା ଡି ୱାଟରିଂ କରିପାରିବୁ। ସେଲ୍ଟର ହୋମ୍ ସେଠି ମଧ୍ୟ କିଭଳି ଭାବରେ ଇଲେକ୍ଟ୍ରିଫିକେସନ୍ ରହିବ, କିଭଳି ଭାବରେ ଡ୍ରିଙ୍କିଂ ୱାଟର ରହିବ, ରନ୍ଧା ଖାଦ୍ୟ ମଧ୍ୟ ତାଙ୍କୁ ପ୍ରୋଭାଇଡ଼ କରାଯିବ ଏବଂ ସେମାନଙ୍କ ହେଲ୍ଥ କିଭଳି ଭାବରେ ଠିକ୍ ରହିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି।
ଆମ ପାଖରେ ରେସ୍କ୍ୟୁ, ଫାୟାର ଫାଇଟିଂ ଆଉ ରୋଡ କ୍ଲିୟରାନ୍ସ, ଯେଉଁ ରିଷ୍ଟୋରେସନ କାମ ପାଇଁ ଯାହା ମଜୁଦ ଉପକରଣ ଅଛି, ମୁଁ ଭାବୁଛି ସେଇଟା ଆମର ବର୍ତ୍ତମାନ ପାଇଁ ଆଡିକ୍ୱେଟ୍ ଅଛି। ଯଦି କିଛି ଭୁବନେଶ୍ୱରକୁ ବିଗତ ଫନି କି ତା ସେଇ କାପାସିଟିର କିଛି ବାତ୍ୟା ଆସିଲା ଆଉ ବେଶୀ କ୍ଷୟକ୍ଷତି ହେବାର ସମ୍ଭାବନା ହେଲା, ତ ସେଇଟା ଆମର ଉଚ୍ଚ ସ୍ତରରେ ନିଷ୍ପତ୍ତି ହେଇକରି ଅଧିକ ସଂଖ୍ୟକ ଲୋକ ଏବଂ ଉପକରଣ ଭୁବନେଶ୍ୱରକୁ ମୋବିଲାଇଜ୍ କରାଯିବ।
ବାତ୍ୟା ଆମ ରାଜ୍ୟର ଚିର ସହଚର, ହେଲେ ବାତ୍ୟା ଏପର୍ଯ୍ୟନ୍ତ କେବଳ ସମ୍ଭାବନା ସ୍ଥିତିରେ ଅଛି। ତେଣୁ ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ଖରିଫ ଚାଷ ପାଇଁ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ ଏହି ଭେଟି ଦିଆଯିବ। ଏହା ଚାଷୀଙ୍କୁ ସହାୟକ ହେବ ବୋଲି କହିଛି ଶାସକ ବିଜୁ ଜନତା ଦଳ। ଏପଟେ କାଳିଆ ସହାୟତାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ।
ଚାଷୀଙ୍କୁ ଅକ୍ଷୟ ତୃତୀୟା ଭେଟି। ଖରିଫ ଚାଷ ପାଇଁ ଅକ୍ଷୟ ତୃତୀୟାରେ ହିତାଧିକାରୀଙ୍କୁ 2000 ଟଙ୍କାର ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 40 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ମୋଟ 800 କୋଟି ଟଙ୍କା ଡିବିଟି ମାଧ୍ୟମରେ ପଠାଯିବ। ଲୋକସେବା ଭବନରେ ରାଜ୍ୟସ୍ତରୀୟ ଅକ୍ଷୟ ତୃତୀୟା ଉତ୍ସବରେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇବେ ନବୀନ। ଏହି ଅବସରରେ ଚାଷୀଙ୍କ ପାଇଁ ସୁଗମ ପୋର୍ଟାଲ, କୃଷକ ଓଡ଼ିଶା ପୋର୍ଟାଲ, ଓଡ଼ିଶା ମିଲେଟ୍ ମିଶନର ପ୍ରଶସ୍ତିକରଣ ପ୍ରମୁଖ କାର୍ଯ୍ୟକ୍ରମ ସହ କିଛି ଚାଷୀଙ୍କୁ ସମ୍ବର୍ଦ୍ଧନା କରିବାର କାର୍ଯ୍ୟକ୍ରମ ରହିଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଅକ୍ଷୟ ତୃତୀୟା ଉତ୍ସବ ପାଳନ କରାଯାଉଥିବା ବେଳେ ଚାଷ ସହ ସମନ୍ୱିତ ଚାଷୀଙ୍କ ପାଇଁ ବି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ। ବିଜେଡି କହିଛି ଚାଷୀଙ୍କ ସ୍ୱାର୍ଥରେ କାଳିଆ ଯୋଜନା। ଅକ୍ଷୟ ତୃତୀୟାରେ ଚାଷୀ ଅଖିମୁଠି ଅନୁକୂଳ କରୁଥିବାରୁ କାଳିଆ ସହାୟତା ବେଶ୍ ସହାୟକ ହେବ ବୋଲି କହିଛି ଶାସକ ଦଳ।
ଚାଷୀମାନଙ୍କ ସ୍ୱାର୍ଥ ପାଇଁ ହେଇଛି, ଯେତେବେଳେ ଯେଉଁ ସମୟରେ ଆବଶ୍ୟକ ଏବଂ ଅକ୍ଷୟ ତୃତୀୟା ଭଳି ଦିନ, ଯାହାକୁ ରାଜ୍ୟ ସରକାର କୃଷକ ଦିବସ ଭାବରେ ପାଳନ କରୁଛନ୍ତି, ସେଦିନ ଏ ଟଙ୍କା ପାଇବା ଏ ଚାଷୀମାନଙ୍କର ଯେତେବେଳେ ଆରମ୍ଭ କରିବେ ଅନୁକୂଳ ଏବଂ ଫସଲ କରିବାର ପ୍ରଥମ କାମ ଯେଉଁଠି ହେବ ସେଠି ସହାୟକ ହେବ।
ସେପଟେ କାଳିଆ ଅର୍ଥକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଲୋକଙ୍କୁ ଭିକାରୀ ବନାଇବା ପାଇଁ ଏଭଳି କରାଯାଇଛି ବୋଲି କହିଛନ୍ତି ପିସିସି ସଭାପତି। ଘର ମରାମତି ପାଇଁ ସରକାର 3000 ଟଙ୍କା ସହାୟତା ଦେଇଥିବା ବେଳେ ଏହି ଅର୍ଥରେ ଘର ମରାମତି ସମ୍ଭବ କି ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ। ସେହିପରି ବିଜେପି କହିଛି କି କାଳିଆ ଅର୍ଥ ଆନ୍ତରିକତାହୀନ ପ୍ରୟାସ। ରାଜ୍ୟ ସରକାର କାଳିଆ ଅର୍ଥ ଦେଉଥିବା ବେଳେ ପିଏମ୍ କିଷାନ ଯୋଜନା ପାଇଁ କେନ୍ଦ୍ରକୁ ଦେଉନାହାନ୍ତି ସମସ୍ତ ଯୋଗ୍ୟ ଚାଷୀଙ୍କ ତାଲିକା।
ଆପଣ କାଳିଆ ଟଙ୍କା 5000 ଟଙ୍କା ଆଗରୁ ଦେଇଥିଲେ, ଘର ରିପେୟାର ପାଇଁ 3000 ଟଙ୍କା ଦେଲେ, 3000 ଟଙ୍କା ଘର ରିପେୟାର ହେଇଯିବ? ଆପଣ ଘର ରିପେୟାର କରୁନାହାନ୍ତି, ଦେଖିବେ କ'ଣ ଖର୍ଚ୍ଚ ହେଉଛି। ତେଣୁ ଇଏ ଗୋଟିଏ ଖାଲି ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ଭିକାରୀ କରିଦେବା ପାଇଁ ଚାହାନ୍ତି।
କେତେ ମୋଟ ଚାଷୀ ତାଙ୍କୁ କେତେ ଲୋକଙ୍କୁ ଦେଲେ ଆଉ କେତେ ଲୋକ ରହିଲେ, ଏକଥା ଟିକେ ଦେଖିବା ଦରକାର। କେତେ ବର୍ଷ ପରେ କେତେ ଚାଷୀ କାଳିଆ ଟଙ୍କା ପାଇଲେ? କାଳିଆ ଟଙ୍କା ଯେଉଁଟାକୁ ଦେଉଛନ୍ତି ବୋଲି ବିଜ୍ଞାପନ ଜ୍ୟୋତି ଜୁଆରେ କରୁଛନ୍ତି, ସେଟା ରେଗୁଲାର ଦିଆ ହେଇପାରୁଛି କି? ଯାହା ପ୍ରଥମରୁ କହିଥିଲେ ଏବେ ସୁଦ୍ଧା ତାକୁ ଠିକ୍ ଭାବରେ ଦିଆ ହେଇପାରୁଛି କି? ଇଏ ଗୋଟେ କଥା। ଯେତିକି ଲୋକଙ୍କୁ କାଳିଆ ଟଙ୍କା ବି ଦେଉଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କାହିଁକି ସେତିକି ତାଲିକା ଦିଲ୍ଲୀକି ପଠାଉନାହାନ୍ତି, ସେ କଥା ବି କହୁନାହାନ୍ତି।
ବର୍ଷକୁ ଦୁଇଟି କିସ୍ତିରେ ଖରିଫ ଓ ରବି ଚାଷ ପାଇଁ 2000 ଲେଖାଏଁ କାଳିଆ ସହାୟତା ଦେଉଛନ୍ତି ସରକାର। 2018 ଡିସେମ୍ବର ମାସରେ କାଳିଆ ଯୋଜନା କରିଥିଲେ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ମନୋଜ ଜେନା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କୁଆଡ଼େ ଗଲେ ପୋଲିସ ବାବୁ ଧନେଶ୍ୱର ସାହୁ? ପ୍ରାୟ 2 ବର୍ଷ ହେବ ନିଲମ୍ବନ ପରେ ବାବୁଙ୍କ ମିଳୁନି ପତ୍ତା। 2020ରେ ତତ୍କାଳୀନ ଜଳେଶ୍ୱର ଥାନା ଅଧିକାରୀ ଧନେଶ୍ୱରଙ୍କ ନାଁରେ କ୍ରାଇମବ୍ରାଞ୍ଚ ଏବଂ ଭିଜିଲାନ୍ସ ଉଭୟ ବିଭାଗର ମାମଲା, ହେଲେ ପୋଲିସକୁ ପୋଲିସ ଖୋଜି ନ ପାଇବା ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଏପଟେ ଧନେଶ୍ୱରଙ୍କ ଧନ ଜବତ କରିବା ପାଇଁ ଅନେଇ ବସିଛି ଭିଜିଲାନ୍ସ, ହେଲେ ତଦନ୍ତ ଆଗେଇ ପାରୁନାହିଁ।
ଷ୍ଟେଜରେ ଅଛି, ବୁଝିଲେ କି? ଇନକ୍ୱାରି ଚାଲିଛି ତ ସେ ଫେରାର ଅଛି।
ଫେରାର ଅଛନ୍ତି ପୋଲିସ ବାବୁ ଧନେଶ୍ୱର ସାହୁ। ଏକଥା ଆମେ ନୁହେଁ, କହୁଛନ୍ତି ଖୋଦ୍ ବାଲେଶ୍ୱର ଭିଜିଲାନ୍ସ ବିଭାଗର ଏସ୍ପି। 2 ବର୍ଷ ହେବ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଧନେଶ୍ୱରଙ୍କ ବାସଭବନରେ ଚଢ଼ାଉ କରି ବସିଛି ଭିଜିଲାନ୍ସ। ହେଲେ ସେ ଫେରାର ଥିବାରୁ ତଦନ୍ତ ଆଗେଇ ପାରୁନି। ଧନେଶ୍ୱରଙ୍କ ନାଁରେ ରହିଛି ସଙ୍ଗୀନ ମାମଲା। 2020 ଜାନୁଆରୀରେ ଜଣେ ବ୍ରାଉନ ସୁଗାର ମାଫିଆ ସହ ତତ୍କାଳୀନ ଜଳେଶ୍ୱର ଥାନା ଅଧିକାରୀଙ୍କର କଥାବାର୍ତ୍ତାର ଅଡିଓ ସେହି ବର୍ଷ ଅଗଷ୍ଟରେ ସାମ୍ନାକୁ ଆସିଥିଲା। ଏହାପରେ ତତ୍କାଳୀନ ପୋଲିସ ଡିଜି ଧନେଶ୍ୱରଙ୍କୁ ନିଲମ୍ବିତ କରିଥିଲେ। ଆଉ ମାମଲାର ତଦନ୍ତ ଦାୟିତ୍ୱ ଯାଇଥିଲା କ୍ରାଇମବ୍ରାଞ୍ଚ ହାତକୁ। ଜଣେ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରି ଅଗଷ୍ଟ 21ରେ ସମସ୍ତ କାଗଜପତ୍ର ନିଜ ହେଫାଜତକୁ ନେଇଥିଲା। ପୁଣି ଜାନୁଆରୀରେ ବ୍ରାଉନ ସୁଗାର ଜବତ ମାମଲାରେ ଧନେଶ୍ୱରଙ୍କ ନାଁରେ ଆସିଥିଲା ଟଙ୍କା ମାଗିବା ଅଭିଯୋଗ। ଏହାଛଡ଼ା ଏକ ପାରିବାରିକ ଗଣ୍ଡଗୋଳରେ ମଧ୍ୟ ଧନେଶ୍ୱରଙ୍କ କାର୍ଯ୍ୟକଳାପ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ ବେଳେ ଧନେଶ୍ୱର ଭିଜିଲାନ୍ସକୁ ଚକମା ଦେଇ ଫେରାର ହୋଇଯାଇଥିଲେ। ସେବେଠୁ ତାଙ୍କର ପତ୍ତା ପାଉନି ପୋଲିସ ବିଭାଗ।
ତ ଆକ୍ଚୁଆଲି ଡିଏ ଆଙ୍ଗେଲରେ ହେଉଥିଲା, ବୁଝିଲେ କି? ତ ଏପର୍ଯ୍ୟନ୍ତ ଧରା ପଡ଼ିନି, ତେଣୁକରି ସେ ପେଣ୍ଡିଂ ଅଛି ଆଉ ଇନକ୍ୱାରି ଷ୍ଟେଜରେ ଅଛି। ହଁ, ଯଦି ଧରା ପଡ଼ିଲେ ତ ତାର ବାହାରେ ଇନକ୍ୱାରି ହେବ। ଯଦି କିଛି ଏଷ୍ଟାବ୍ଲିଶ ହେଲା, ଆରେଷ୍ଟ ହେଇକରି ଫରୱାର୍ଡ଼ ହେବ। ଆଇଆଇସି ଯଦି ଆମେ ଟ୍ରାସ୍ ଆଉଟ୍ କରିପାରିବୁ, ତାହେଲେ ତାର କ'ଣ ଅଛି କ'ଣ ନାହିଁ ସବୁ ଡିଟେଲ୍ ଇନଭେଷ୍ଟିଗେସନ୍ ହେଲା ପରେ କେସ୍ ଯାହା ହେବା କଥା ହେବ।
ଭିଜିଲାନ୍ସ କହୁଛି ଧନେଶ୍ୱର ସାହୁ ଫେରାର ଅଛନ୍ତି। ହେଲେ ଜଣେ ପୋଲିସ ବାବୁ 2 ବର୍ଷ ହେବ ଫେରାର ରହିବା ଘଟଣାକୁ ସହଜରେ ହଜମ କରିପାରୁନାହାନ୍ତି ବୁଦ୍ଧିଜୀବୀ। ପୋଲିସ ବିଭାଗ ନିଜର ଜଣେ ସହକର୍ମୀଙ୍କୁ ନ ଧରି ପାରିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ତାଙ୍କୁ ପଳାତକ ଘୋଷଣା କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରନ୍ତା ବୋଲି କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
ପୁଲିସ ବିଭାଗରେ ନିୟମ ହେଲା, ଯଦି ଜଣେ ଦୀର୍ଘ ଦିନ ଧରିକି ଫେରାର ହେଇକି ରହିବ, ତାହେଲେ ତାକୁ ସୋକଜ ନୋଟିସ୍ ତାର ହୋମ୍ ଆଡ୍ରେସରେ ପଠାଯିବ, ତାକୁ କହନ୍ତି ରିକଲ୍ ନୋଟିସ୍। ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚର କେସ୍ ତଦନ୍ତ ଅଛି, ଯାହା ଆମେ ଜାଣୁଛୁ, ସେଇ ବୋଧେ ସେଇ ଭୟରେ ସେ ଫେରାର ହେଇକି ଅଛନ୍ତି। ତେଣୁ ତାଙ୍କୁ ଯଦି ବିଚାର କରାଯିବ, ତାକୁ ଗୋଟେ ଫେରାର ଲୋକ ହିସାବରେ ବର୍ତ୍ତମାନ ଧରାଯିବ।
ପୋଲିସ ଡିପାର୍ଟମେଣ୍ଟ ଲୋକ ଚାହିଁଲେ ନିଶ୍ଚିତ ଭାବରେ ସେ ଖୋଜିକି ବାହାର କରିପାରିବେ। ଯେ ବଡ଼ ବଡ଼ ଦୁର୍ଦ୍ଦାନ୍ତ ଅପରାଧୀକୁ ଖୋଜିକି ବାହାର କରୁଛନ୍ତି ବା ଡ୍ରଗ୍ସ ମାଫିଆମାନଙ୍କୁ ଖୋଜି ବାହାର କରୁଛନ୍ତି, କିଏ କେଉଁଠି ବମ୍ବେ, ଦିଲ୍ଲୀ, କାଲକାଟାରେ ରହୁଛି ତାକୁ ମଧ୍ୟ ଖୋଜି ବାହାର କରୁଛନ୍ତି। ଆଉ ଇଏ ତ ଜଣେ ପୋଲିସ ଡିପାର୍ଟମେଣ୍ଟ ଲୋକ ପୋଲିସରେ ରହିକି ବର୍ତ୍ତମାନ ସସ୍ପେଣ୍ଡ ହେଇଛନ୍ତି, ସେ କେଉଁଠି ରହୁଛନ୍ତି ତାଙ୍କୁ ନ ପାଇବା ଏଇଟା ଗୋଟେ ନିନ୍ଦନୀୟ କଥା। ପୋଲିସ ଚାହିଁଲେ ସବୁ କରିପାରିବେ, ପୋଲିସର ତତ୍ପରତା ନାହିଁ ଯାହାଦ୍ୱାରା ସେ ତାଙ୍କୁ ଖୋଜିକି ବାହାର କରୁନି ବା ପୋଲିସ ତାଙ୍କୁ ଜାଣିଶୁଣିକି ଖୋଜିକି ବାହାର କରିବା ପାଇଁ ଚେଷ୍ଟା କରୁନି।
ଜଣେ ନିଲମ୍ବିତ ପୋଲିସ ବାବୁ ଏତେ ଦିନ ହେବ ଫେରାର ଥିବାବେଳେ କେଉଁ ଆଧାରରେ ଛୁଟିରେ ଅଛନ୍ତି ତାକୁ ନେଇ ପ୍ରଶ୍ନ ଉଠିଛି। ପୋଲିସ ବିଭାଗର ନିୟମ ଅନୁସାରେ 6 ମାସରୁ ଅଧିକ ସ୍ୱାସ୍ଥ୍ୟ ସମସ୍ୟା ରହିଲେ ଛୁଟି ପାଇଁ ମେଡିକାଲ ବୋର୍ଡର ଅନୁମତି ନେବା ଆବଶ୍ୟକ। ତେଣୁ ସେ ଦିଗକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଇନ୍ସପେକ୍ଟରଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ। କଟୁରୀ ଚୋଟରୁ ସେ ଅଳ୍ପକେ ବର୍ତ୍ତିଛନ୍ତି। ଚିନାମାଟି ଖଣି ଅଞ୍ଚଳକୁ ଗସ୍ତ ବେଳେ ଗାଁ ଲୋକେ ବିରୋଧ କରିଥିଲେ। ଆଉ ଏତିକି ବେଳେ ଥାନା ବାବୁଙ୍କ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ଏପଟେ ଘଟଣାରେ 2 ଜଣଙ୍କୁ ଅଟକ ରଖିଛି ପୋଲିସ।
ଅଳ୍ପକେ ବର୍ତ୍ତିଲେ ପୋଲିସ ବାବୁ, କଟୁରୀ ଚୋଟରୁ ବଞ୍ଚିଗଲେ। କୋରାପୁଟ ନନ୍ଦପୁର ଇନ୍ସପେକ୍ଟରଙ୍କୁ ମରଣାନ୍ତକ ଆକ୍ରମଣ। ଦେଖନ୍ତୁ ଏହି ଭୟାନକ ଦୃଶ୍ୟକୁ, କେମିତି ଆକ୍ରମଣ ହେଉଛି ପୋଲିସ ବାବୁଙ୍କୁ। ଲୋକେ ମାଡ଼ ମାରି ଗାତ ଭିତରକୁ ପକାଇ ଦେଇଛନ୍ତି, ଆଉ ହାଣିବା ପାଇଁ ଉଠାଉଛନ୍ତି କଟୁରୀ। ହେଲେ ଚୋଟ ମାରିଲା ବେଳକୁ ଭିଡ଼ ଭିତରୁ ଜଣେ ମହିଳା କଟୁରୀକୁ ଧରି ପକାଇଛନ୍ତି। ଫଳରେ ଗୋଟିଏ ବଡ଼ ଅଘଟଣ ଅଳ୍ପକେ ବର୍ତ୍ତି ଯାଇଛି।
ଆକ୍ରମଣର ଶିକାର ହୋଇଥିବା ପୋଲିସ ବାବୁ ହେଉଛନ୍ତି କୋରାପୁଟ ଜିଲ୍ଲା ନନ୍ଦପୁର ଇନ୍ସପେକ୍ଟର ପ୍ରଫୁଲ୍ଲ ଲାକ୍ରା। ହଟସୁକୁରେ ଚିନାମାଟି ଖଣି ଅଞ୍ଚଳକୁ ଗସ୍ତ କରୁଥିବା ବେଳେ ପୋଲିସର ପ୍ରବେଶକୁ ସ୍ଥାନୀୟ ଲୋକେ ପ୍ରବଳ ବିରୋଧ କରିଥିଲେ। ଏହାପରେ ନନ୍ଦପୁର ଥାନା ଇନ୍ସପେକ୍ଟର ପ୍ରଫୁଲ୍ଲଙ୍କୁ ଧକ୍କା ମାରି ଗାତକୁ ଠେଲି ଦେଇଥିଲେ ଆଉ କଟୁରୀରେ ହାଣିବାକୁ ଉଦ୍ୟମ କରିଥିଲେ। ପୋଲିସକୁ ଆକ୍ରମଣ ଅଭିଯୋଗରେ ଘଟଣାରେ 2 ଜଣଙ୍କୁ ଅଟକ ରଖି ଜେରା କରାଯାଉଛି। ଆକ୍ରମଣରେ ସମ୍ପୃକ୍ତ ସମସ୍ତ ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ନନ୍ଦପୁର ଏସ୍ଡିପିଓ। ସେହିପରି କାର୍ଯ୍ୟରତ ପୋଲିସ ଉପରେ ଆକ୍ରମଣ ହୋଇଥିବାରୁ ନିଶ୍ଚିତ ଭାବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି କହିଛନ୍ତି ଆଇନଜୀବୀ। ଯେହେତୁ ଜଣେ ବ୍ୟକ୍ତି ଆକ୍ରମଣ କରିଛନ୍ତି, ତେଣୁ ଏଠାରେ ଗୋଷ୍ଠୀ ସଂଘର୍ଷର ଦଫା ଲାଗିନପାରେ।
ପୋଲିସ ତାଙ୍କୁ ପାସିଫାଏ କରିବାକୁ ଚେଷ୍ଟା କରୁଥିଲା। ଏହି ସମୟରେ କେତେକ ଲୋକ ମିଶିକି ପୋଲିସ ଉପରେ ବି ଆଟାକ୍ କରିଥିଲେ। ତେଣୁ ସେ ଅନୁସାରେ ଅଲରେଡି ଗୋଟେ କେସ୍ ଆମର ନନ୍ଦପୁର ଥାନାରେ ରେଜିଷ୍ଟର ହେଇଛି। 60 ଜଣଙ୍କ ନାଁରେ କେସ୍ ରେଜିଷ୍ଟର ହେଇଛି। 2 ଜଣଙ୍କୁ ଥାନାରେ ଡିଟେନ୍ କରାହେଇଛି। ତାଙ୍କ ଅନୁସନ୍ଧାନ ଚାଲିଛି ଆଉ ଯାହା ଯୋଉମାନଙ୍କର ଆସିବ ସେମାନଙ୍କୁ ଆରେଷ୍ଟ କରି ଫରୱାର୍ଡ କରାହବ।
ନିଶ୍ଚିତ ପକ୍ଷେ ସେମାନେ ଆଇନ ବିରୋଧୀ କାର୍ଯ୍ୟ କରୁଛନ୍ତି, ଆଉ ସେ ଦୃଷ୍ଟିକୋଣରେ ସେମାନଙ୍କ ବିରୁଦ୍ଧରେ ଆଇନ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ଅଟେ। ଜଣେ ଦୁଇ ଜଣ ମାତ୍ର ଆସିଛନ୍ତି ସେଠି ଆକ୍ରମଣ କରିବାକୁ, ଏଇଟାର କ'ଣ ଉଦ୍ଦେଶ୍ୟ ଥାଇପାରେ, ଏଟାକୁ ସେଇ ଲାଇଟ୍ରେ ଇନଭେଷ୍ଟିଗେସନ୍ କରିକି କେବଳ ସେଇ ଦୁଇ ଚାରି ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ହେବ।
ନନ୍ଦପୁର ଥାନା ଲମତପୁଟ ତହସିଲ ଅଧୀନରେ ଥିବା ଚିନାମାଟି ଖଣି ଖନନକୁ ନେଇ ସ୍ଥାନୀୟ ଅଞ୍ଚଳର 3 ଖଣ୍ଡ ଗାଁ ଲୋକେ ଏହାକୁ ବିରୋଧ କରିଆସୁଛନ୍ତି। ଖଡ଼ିମାଟି ସୁରକ୍ଷା ସମିତି ପକ୍ଷରୁ ମଧ୍ୟ ଦୀର୍ଘ ଦିନ ଧରି ବିରୋଧ କରାଯାଉଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ପାନୀୟ ଜଳ ସଙ୍କଟ ଉଗ୍ର ରୂପ ଧାରଣ କରିଛି। ଅନେକ ଗାଁରେ ପାଇପ୍ ଅଛି, ହେଲେ ଆସୁନି ପାଣି। ଲୋକେ ପିଇବା ପାଣି ମୁନ୍ଦାଏ ପାଇଁ ହନ୍ତସନ୍ତ ହେଉଛନ୍ତି। ସରକାର ପାନୀୟ ଜଳ ଯୋଗାଣ ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ସବୁ ସ୍ଥାନରେ ସଫଳ ହୋଇପାରିନି ପ୍ରଶାସନ। ବାରମ୍ବାର ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ପାଇଁ ଅଭିଯୋଗ କଲେ ବି ଫଳ ଶୂନ।
ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର ଅନେକ ଗାଁରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ସମସ୍ୟା ବଢ଼ାଇଛି ପାନୀୟ ଜଳ ସଙ୍କଟ। କେଉଁ ଗାଁରେ ଗ୍ରାମବାସୀ ବିଲରେ ଥିବା କୂଅ ପାଣିକୁ ପିଉଛନ୍ତି ତ ଆଉ କେଉଁଠି ନାଳର ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି। ବନଡେଗା ଗାଁର ଜୁନାଡିହି ବସ୍ତିରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ବାରମ୍ବାର ଗୁହାରି କରିବା ପରେ ବି ସରପଞ୍ଚ ଶୁଣୁନଥିବା ଅଭିଯୋଗ କରିଛନ୍ତି ବାସିନ୍ଦା। ସେପଟେ ଦିନେ ଦୁଇ ଦିନ ଭିତରେ ପାଣି ଯୋଗାଇ ଦେବାକୁ ବ୍ୟବସ୍ଥା କରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମରି ପଡ଼ାଥି ବୋରିଂ ନଲକୁଆଁ ନିନ ଗୁଠେ ବି ଆମେ କୁଆଁ ପାଏନ୍ ପିଉଛୁଁ। କୁଆଁର ପାଏନ୍ ପିଇଲେ ହମକେ ସର୍ଦି ଖାଁସି ହେଇଯାଉଛେ। ସେ ଛୁଆ ପିଲା ଗୁରାକେ ବି ସର୍ଦି ଧରି ଦଉଛେ, ଅସୁବିଧା ହଉଛେ ପାଏନ୍ ଲାଗିନ୍।
ଇଞ୍ଜିନିୟରକୁ ମୁଁ ଇମିଡ଼ିଏଟଲି ଏ ସ୍ପଟ୍କୁ ଆମେ ପଠାଇଦେବା ଆଣ୍ଡ ଏନସ୍ୟୁର କରିବ ଯଦି ଅଦରୱାଇଜ୍ ଯଦି ଫର୍ ସମ୍ ଅଦର ରିଜନ୍ ଯଦି ପାଣି ପଠାଇବାର ସବୁ ରେଡ଼ି ଅଛି କିନ୍ତୁ ପାଣି ଯଦି ଯାଉନାହିଁ, ଆମେ ଏନସ୍ୟୁର କରିବୁ କି ୱିଥିନ୍ 1-2 ଡେଜ୍ ସେଇଟାକୁ ରେକ୍ଟିଫାଇ କରିବୁ।
ନବରଙ୍ଗପୁର ଜିଲ୍ଲାରେ ବି ଖରା ସାଙ୍ଗକୁ ପାନୀୟ ଜଳ ଜଳାଭାବ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ନବରଙ୍ଗପୁର ଜିଲ୍ଲାର ଖୁଡୁକୁ ପଞ୍ଚାୟତ ଲାଲଭଟଲି ଗାଁରେ ନଳକୂପଟିଏ ମଧ୍ୟ ଗାଁରେ ନାହିଁ। ପାନୀୟ ଜଳ ପାଇଁ 1 କିଲୋମିଟର ଦୂରରେ ଥିବା ପାହାଡ଼ି ନାଳକୁ ହିଁ ଏକମାତ୍ର ଭରସା କରିଛନ୍ତି ଗାଁର ମହିଳାମାନେ। ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲେ ବି ଫଳ ଶୂନ।
ପାଣିର ବେଶୀ ଅସୁବିଧା ହେଉଛି। ଆମେ ନଦୀରେ ଯାଉଛୁ ପାଣି ପାଇଁ, 1 କିଲୋମିଟର ହେବ ଦୂର, ସେଠୁ ଆଣୁଛୁ ପାଣି।
ପାନୀୟ ଜଳ ପାଇଁ ଆଜ୍ଞା ବହୁତ ଜଳ ସ୍ରୋତ ଟିକେ ଟିକେ ଅଛି, ସେ ପାଣିରେ ଗଡ଼ିଆ ବାହାରୁଛି, ତାକୁ ଝରଣା କରିକି ଆଣୁଛନ୍ତି।
ପାଣି ପାଇଁ ଦହଗଞ୍ଜ ହେଉଛନ୍ତି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଢେପଗୁଡ଼ା ଗ୍ରାମବାସୀ। ପାନୀୟ ଜଳ ପ୍ରକଳ୍ପ ହୋଇଛି, କିନ୍ତୁ ଆସୁନି ପାଣି। ନଳକୂପ ଥିଲେ ବି ଅଚଳ ହୋଇ ପଡ଼ି ରହିଛି। ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି ଲୋକେ। ସେପଟେ ଲୋକଙ୍କୁ ଟ୍ୟାଙ୍କର ମାଧ୍ୟମରେ ଜଳ ଯୋଗାଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଚାରିଟା ବୋରିଂ ଅଛି, ଚାରିଟା ବୋରିଂ ଭିତରୁ ଚାରିଟା ବୋରିଂ ବି ବାହାରୁ ନାହିଁ। ବାହାରୁଥିଲେ ବି ଗୋଟେ ହାଣ୍ଡି, ଦୁଇଟା ହାଣ୍ଡି ଗୋଟେ ଫ୍ୟାମିଲି ଅନୁସାରେ ହେଉଛି। ଗୋଟେ ଫ୍ୟାମିଲି ଯଦି ଆଣିଯିବେ କହିଲେ ଅନ୍ୟ ଗାଁ ମାନେ ଅନ୍ୟ ଘର ହେଉନାହିଁ ଆଉ।
ମୁଁ ଏବେ ଆପଣମାନଙ୍କ ପାଖରୁ ଏ ଖବର ପାଇଲି, ତତ୍ସହିତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର RWକୁ କହିଛି ସେଠି ଟ୍ୟାଙ୍କର ମାଧ୍ୟମରେ ପାଣିର ସପ୍ଲାଏ ବ୍ୟବସ୍ଥା କରିବେ ଏବଂ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରାଯିବ।
ପ୍ରଚଣ୍ଡ ଖରାରେ ସବୁବେଳେ ଲୋକଙ୍କୁ ଘାରିଛି ଗୋଟିଏ ଚିନ୍ତା, ରାତି ପାହିଲେ କରିବେ ଜଳ ସଂଗ୍ରହ। ପାନୀୟ ଜଳ ସମସ୍ୟା ତୁରନ୍ତ ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନବରଙ୍ଗପୁରରୁ ମହେଶ୍ୱର ବେହେରା, ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ଟିକାକରଣକୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଟିକା ନେବା ପାଇଁ କାହାକୁ ବାଧ୍ୟ କରିପାରିବେନି ସରକାର। ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଟିକାକରଣର ପ୍ରତିକୂଳ ପ୍ରଭାବ ଉପରେ ରିପୋର୍ଟ ପ୍ରକାଶ କରିବା ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ନିର୍ଦ୍ଦେଶନାମା କେବଳ ଟିକାକରଣରେ ସୀମିତ ବୋଲି ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
କରୋନା ଟିକାକରଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଦେଶରେ ଟିକାକରଣକୁ ବାଧ୍ୟତାମୂଳକ କରାଯାଇପାରିବ ନାହିଁ। ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓ ଓ ବି ଆର୍ ଗାଭାଇଙ୍କ ଖଣ୍ଡପୀଠ ଏକ ମାମଲାର ଶୁଣାଣି କରି କହିଛନ୍ତି ଯେ କୌଣସି ବ୍ୟକ୍ତି ଟିକା ନେବା ପାଇଁ ବାଧ୍ୟ ନୁହନ୍ତି, ଏଥିପାଇଁ ତାଙ୍କୁ ବାଧ୍ୟ କରାଯାଇପାରିବ ନାହିଁ। ସରକାର ଏଥିପାଇଁ କେବଳ ନୀତି ନିର୍ଦ୍ଧାରଣ କରିପାରିବେ। ତାଛଡ଼ା ଲୋକଙ୍କ ସ୍ୱାର୍ଥକୁ ନଜରରେ ରଖି ସରକାର କିଛି ସର୍ତ୍ତାବଳୀ ଲାଗୁ କରିପାରିବେ। ଟିକା ନେଇନଥିବା ବ୍ୟକ୍ତି ସର୍ବସାଧାରଣ ସ୍ଥାନକୁ ବି ଯାଇପାରିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। କାରଣ ଟିକା ନେଇନଥିବା ବ୍ୟକ୍ତି ସଂକ୍ରାମକ ବୋଲି ପ୍ରମାଣିତ ହୋଇନି।
କୌଣସି ପ୍ରକାର କମ୍ପାରିଜନ୍ ଷ୍ଟେଟମେଣ୍ଟ ଗୋଟେ ନାହିଁ ଯାହା ଦର୍ଶାଇବ ଯେ ଟୀକା ନେଉଥିବା ବ୍ୟକ୍ତିକୁ କମ୍ ହେଉଛି, ଟୀକା ନ ନେଇଥିବା ବ୍ୟକ୍ତିକୁ ଅଧିକା ହେଉଛି। ଏ କଥାର କୌଣସି ତଥ୍ୟ ମଧ୍ୟ ନାହିଁ ସରକାରଙ୍କ ପାଖରେ। ତେଣୁ କାହାକୁ କମ୍ପଲସନ୍ କରିହେବ ନାହିଁ। ଅତି ସୁନ୍ଦର ଜଜମେଣ୍ଟ ଏବଂ ଜଣଙ୍କର ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ କ୍ଷୁଣ୍ଣ ନ ହେଉ, ମୌଳିକ ଅଧିକାର କ୍ଷୁଣ୍ଣ ନ ହେଉ, ତାକୁ କୌଣସି ସାଧାରଣ ଜାଗାକୁ ଯିବାକୁ ବାରଣ କରାନଯାଉ, ୟାକୁ ନଜରରେ ରଖି ସୁପ୍ରିମକୋର୍ଟ ଗୋଟେ ଯେଉଁ ମାନବିକ ଅଧିକାର କ୍ଷୁଣ୍ଣ ନ ହେବା ପାଇଁ ଏଇ ଯେଉଁ ଆଇନଟି ବା ରାଇଟ୍ ଦେଇଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ରାୟ।
ଟିକା କାହାରି ପାଇଁ ବାଧ୍ୟତାମୂଳକ ହେବନି ସତ, କିନ୍ତୁ ବର୍ତ୍ତମାନର ଟିକା ନୀତିକୁ ଅପ୍ରାସଙ୍ଗିକ କୁହାଯାଇପାରିବ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ସୁପ୍ରିମକୋର୍ଟ।
ସୁପ୍ରିମକୋର୍ଟ କେବେ ବି ମନା କରିନାହାନ୍ତି ଯେ ଟୀକାକରଣ ନ ହଉ କିମ୍ବା ଛୋଟ ଛୁଆମାନଙ୍କୁ ଯେଉଁ ଟୀକାକରଣ ନୂତନ ବ୍ୟବସ୍ଥା କରାହେଇଛି ତାକୁ ଆପଣ ବନ୍ଦ କରନ୍ତୁ। ଟୀକାକରଣ ବ୍ୟବସ୍ଥାକୁ କାହାକୁ ଜବରଦସ୍ତି କରିକି ଟୀକା ଦିଆ ନଯିବା ଉପରେ ରୋକ ଲଗା ହେଇଛି ଏବଂ ଟୀକାକରଣ ବ୍ୟବସ୍ଥାକୁ କମ୍ପ୍ଲିଟଲି ବନ୍ଦ କରାଯାଏ ନାହିଁ।
ପିଲାଙ୍କୁ କରୋନା ଟିକାର ପରୀକ୍ଷା ସମ୍ପର୍କିତ ସମସ୍ତ ତଥ୍ୟାବଳୀକୁ ସାର୍ବଜନୀନ କରିବା ପାଇଁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, News 18 Odia.
Paschimbanga Birbhum ହିଂସାକାଣ୍ଡ ମାମଲାର ତଦନ୍ତ କରୁଥିବା ଏନ୍ଆଇଏ ଟିମ୍ର ବଡ଼ ସଫଳତା। ଜଣେ ଅଭିଯୁକ୍ତକୁ ଗିରଫ କରିଛି ଏନ୍ଆଇଏ। ଏହି ମାମଲାରେ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ରେଡ୍ କରୁଥିବା ଏନ୍ଆଇଏ ଟିମ୍ 42 ବର୍ଷର ରତନ ପରମାଣିକକୁ ଗିରଫ କରିଛି। ତାକୁ ଭୁବନେଶ୍ୱର ପାଣ୍ଡରା ନିକଟରୁ ଗିରଫ କରାଯାଇଛି। ରତନର ଘର ପଶ୍ଚିମବଙ୍ଗର ପୂର୍ବ ମେଦିନାପୁର ଜିଲ୍ଲା ପଶ୍ଚିମ ଭାଗମାରୀ ଗାଁରେ। ତା ନାଁରେ 120 ବି, 286, 326, 34 ଆଇପିସି ଧାରା ଲାଗିଛି। ସେହିଭଳି ସେକ୍ସନ 3 ଏବଂ 4 ଧାରା ମଧ୍ୟ ଲାଗିଛି। ଏହା ସହିତ ରତନକୁ 3 ଦିନ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ଏନ୍ଆଇଏ। ବୀରଭୂମ ହିଂସା ଘଟଣା ପରେ ରତନ ଭୁବନେଶ୍ୱର ଅଞ୍ଚଳରେ ଲୁଚି ରହିଥିଲା। ଗତ ମାର୍ଚ୍ଚ 21 ତାରିଖରେ ହୋଇଥିଲା ବୀରଭୂମ ହିଂସାକାଣ୍ଡ। ଏଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିଲା।